ମୋ ପୁଅ ମରିଯାଇଛି, ତାକୁ ୱୋକ ମାଇଣ୍ଡ ଭାଇରସ ମାରିଦେଇଛି। ଏକଥା କହିଛନ୍ତି ଟେସ୍ଲା ଓ ସ୍ପେସ୍ ଏକ୍ସର ସିଇଓ ଏଲନ ମସ୍କ। କାନାଡାର ସାଇକୋଲୋଜିଷ୍ଟ ଡାକ୍ତର ଜର୍ଡାନ ପିଟରସନଙ୍କ ସହ କଥାବାର୍ତ୍ତା ବେଳେ ମସ୍କ ଏହି କଥା କହିଛନ୍ତି। ତାଙ୍କ ପୁଅ ଜାଭିୟରଙ୍କ ସହ ଏମିତି ହେବାରେ ସେ ଠକେଇର ଶିକାର ହେବାର ଅନୁଭବ କରିଛନ୍ତି। ଜାଭିୟର ନିଜର ଲିଙ୍ଗ ପରିବର୍ତ୍ତନ କରିବା ପରେ ନିଜର ନାଁ ବଦଳାଇ ଭିଭିଆନ୍ ଜେନ୍ନା ୱିଲସନ୍ କରିଦେଇଛନ୍ତି। ମସ୍କ ଜାଭିୟରଙ୍କ ଲିଙ୍ଗ ପରିବର୍ତ୍ତନକୁ ୱୋକ ମାଇଣ୍ଡ ଭାଇରସ କହିଛନ୍ତି। ମସ୍କ ଏହି କଥା ପିଟରସନଙ୍କ ସହ ଏକ ପଡକାଷ୍ଟରେ ଖୁଲାସା କରିଛନ୍ତି। ସେ ଏସବୁ ସେତେବେଳେ କହିଛନ୍ତି ଯେବେ ପିଲାଙ୍କ ଲିଙ୍ଗ ବଦଳାଉଥିବା ଡାକ୍ତରଙ୍କ ଉପରେ ପ୍ରଶ୍ନ କରାଯାଇଥିଲା। ମସ୍କ ଓ ପିଟରସନ ଉଭୟ ଏହିପରି କାମକୁ ବିରୋଧ କରିବା ସହ ଏହା ସୈତାନୀ କାମର ଆଖ୍ୟା ଦେଇଛନ୍ତି। ମସ୍କ କହିଛନ୍ତି, ପୁଅର ସର୍ଜରୀ ପାଇଁ ଡକ୍ୟୁମେଣ୍ଟରେ ଦସ୍ତଖତ କରିବାକୁ ମୋତେ ବାଧ୍ୟ କରାଗଲା। ମୋତେ ଜଣାନଥିଲା ଯେ କ'ଣ ହେବାକୁ ଯାଉଛି। ଏହି ସମୟରେ କରୋନା ଭାଇରସ କାରଣରୁ ବହୁତ କନଫ୍ୟୁଜରେ ଥିଲି। ତାଙ୍କୁ କୁହାଯାଇଥିଲା ଯେ ତାଙ୍କ ପୁଅ ଆତ୍ମହତ୍ୟା କରିପାରେ। ଏଲନ କହିଛନ୍ତି, ମୁଁ ଆପଣଙ୍କ କଥାରେ ସହମତ କି ଏମିତି କାମକୁ ପ୍ରଶ୍ରୟ ଦେଉଥିବା ଲୋକଙ୍କୁ ଜେଲ୍ ପଠାଇବା ଉଚିତ। ପ୍ରକୃତରେ କହିବାକୁ ଗଲେ ମୁଁ ମୋ ପୁଅକୁ ହରାଇଛି। ସେ ଲୋକ ତାକୁ ଡେଡ୍ ନେମିଂ ଏହି କାରଣରୁ କହୁଛନ୍ତି। ତାର ନାଁ ଡେଡ୍ ନେମିଂ, କାରଣ ଏଥିରେ ଆପଣଙ୍କ ପୁଅ ମରିଯାଏ। ମୋ ପୁଅ ଜାଭିୟର ମରିଯାଇଛି, ତାକୁ ୱୋକ ମାଇଣ୍ଡ ଭାଇରସ ମାରିଦେଇଛି। କହି ରଖୁଛି କି ଜୁନ୍ 2022ରେ ମସ୍କ ପୁଅ ଜାଭିୟର ନିଜର ନାଁ ବଦଳାଇ ଭିଭିଆନ୍ ଜେନ୍ନା ୱିଲସନ୍ କରିଥିଲେ। ଏହି ସମୟରେ ଭିଭିଆନ୍ କହିଥିଲେ ସେ କେବେ ବି ନିଜର ବାୟୋଲୋଜିକାଲ ପିତା ଏଲନ ମସ୍କଙ୍କ ସହ ରହିବାକୁ ଚାହୁଁନାହାନ୍ତି। ଜାଭିୟର ଟ୍ରାନ୍ସଜେଣ୍ଡର ହେବା ପରେ ନିଜର ନାଁ ବଦଳାଇଥିଲେ। 2022ରେ 18 ବର୍ଷ ହେବା ପରେ ଜାଭିୟର ନିଜର ଜେଣ୍ଡର ପରିବର୍ତ୍ତନ କରିଥିଲେ। ଏହା ସହ ସେ ନିଜର ପିତାଙ୍କ ସରନେମ୍ ହଟେଇ ଦେଇଥିଲେ। Bureau report, Prameya News 7 Digital.